ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଆଉଟସୋର୍ସ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଆଉଟସୋର୍ସ କର୍ମଚାରୀମାନଙ୍କର ସବୁ ଦାବି ପୂରଣ ହେଲା। ଆଉଟସୋର୍ସ କର୍ମଚାରୀଙ୍କର 10 ଦଫା ଦାବି ମଧ୍ୟରୁ 9 ଦଫା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିଲା। ପ୍ରତିଶ୍ରୁତି ମିଳିଲା ପରେ ଆଉଟସୋର୍ସ କର୍ମଚାରୀମାନେ ଆନ୍ଦୋଳନରୁ ହଟିଲେ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମକୁ ଡାକିଲେ ଏବଂ ସକାରାତ୍ମକ ଆଲୋଚନା ହେଲା। ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ହେଲା। ତ 10ଟା ଦାବି ଭିତରୁ ପ୍ରଥମ ଯେଉଁ ରେଗୁଲାରାଇଜେସନ୍ ଛାଡ଼ିକିରି ଆଉ ସବୁ ଦାବି ଉପରେ ରାଜି ଅଛନ୍ତି। ଜବ୍ ସିକ୍ୟୁରିଟି ଦେବେ, ଏନହାନ୍ସମେଣ୍ଟ ସାଲାରୀ କରିବେ, ଏଇ ଯେଉଁ ଗ୍ରେଡେସନ୍ ଭିତରେ ଯିଏ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ, ସେଇ ଅନୁସାରେ ଦରମା ଦେବେ। ପ୍ଲସ୍ ଆପଣଙ୍କର ଆମର ଭଉଣୀମାନଙ୍କୁ ମାଟର୍ନିଟି ଲିଭ୍ ଦେବେ, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆମ ସହିତ ଆଲୋଚନା କରିଛନ୍ତି। ଯେଉଁ ଦାବି ଥିଲା ଆମର 10 ଦଫା ଦାବି, ତା ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। ତେଣୁ 9 ଦଫା ଦାବି ଆମର ପୂରଣ ହୋଇଯିବ, ଆଉ ଏକ ଦଫା ଦାବି ତା ଅନୁଧ୍ୟାନ କରାଯିବ। ଏ ବାବଦରେ ବିସ୍ତୃତ ଆଲୋଚନା କରାଯାଇଛି। ଏକ ମାସ ଭିତରେ କମିଟି ଗଠନ କରିକି ଆମ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ନିଶ୍ଚିତ ଦାବି ପୂରଣ କରାଯିବ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.